କେନ୍ଦୁଝର ବଡ଼ବିଲ ଅବକାରୀ ଥାନା କାର୍ଯ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଜଳିଗଲା ଲକ୍ଷାଧିକ ଟଙ୍କାର ଜବତ ସାମଗ୍ରୀ। ୨ଟି ବୋଲେରୋ, ଗୋଟିଏ ସ୍କର୍ପିଓ ଏବଂ ଅଟୋ ସହିତ ୧୧ଟି ବାଇକ୍ ପୋଡ଼ି ପାଉଁଶ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ କେହି ଦୁର୍ବୃତ୍ତ ଉଦ୍ଦେଶ୍ୟମୂଳକ ଭାବରେ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ପରେ ଅବକାରୀ ବିଭାଗ ପକ୍ଷରୁ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ ବଡ଼ବିଲ ଥାନାରେ ଏତଲା ଦିଆଯାଇଥିବା ଅବକାରୀ ଥାନା ଅଧିକାରୀ ଜନାର୍ଦ୍ଦନ ପଲେଇ ସୂଚନା ଦେଇଛନ୍ତି।
ଫାୟାରବାଲା ଆସିଲେ, ମୁଁ ବି ଆସିଲି। ଫାୟାରବାଲା ଆସିକି ତାପରେ ନିଆଁକୁ ଆୟତ୍ତ କରାଗଲା। ଏଥିରେ ଆମର ଯେତିକି ଜବତ ହେଇଥିଲା ଅଧିକାଂଶ ଜିନିଷ, ସେଥି ଭିତରେ ଆମର ଏଇଠି ଯୋଡ଼ା ଅବକାରୀ ଥାନା ଚମ୍ପୁଆ ରେଞ୍ଜର ବି କିଛି ସିଜ୍ ପ୍ରପର୍ଟି ଥିଲା, ଗାଡ଼ି ଥିଲା। ସେଥିରୁ ୨ଟା ବୋଲେରୋ, ଗୋଟିଏ ସ୍କର୍ପିଓ, ଗୋଟିଏ ଅଟୋ, ୧୧ଟା ମୋଟର ସାଇକେଲ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଆଉ ୨-୩ଟା ମୋଟର ସାଇକେଲରେ ଆଂଶିକ କ୍ଷୟକ୍ଷତି ହେଇଛି।